ନମସ୍କାର, ମୁଁ ଅମିତା। ମୋ ଚ୍ୟାନେଲ ଅମିତା କିଚେନ୍ ଷ୍ଟୋରିରେ ଆପଣମାନଙ୍କର ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟା କଲରାର ରେସିପି ନେଇକି ଆସିଛି, ଯେଉଁଟାକି ବହୁତ ହି ୟମି ଲାଗେ ଆଉ ବହୁତ ଲୋକ ଏଇଟା ପସନ୍ଦ କରନ୍ତି। ଆମ ଓଡ଼ିଆ ହଉ କି ନନ୍ ଓଡ଼ିଆ, ଯେକୌଣସି ବି ଲୋକ ହୁଅନ୍ତୁ, ସମସ୍ତେ ଏଇଟାକୁ ପସନ୍ଦ କରନ୍ତି। ଆଉ ବହୁତ ଜଣ ବହୁତ ପ୍ରକାରର ଷ୍ଟଫିଂ ତିଆରି କରନ୍ତି, ବଟ୍ ମୁଁ କେଉଁ ପ୍ରୋସେସରେ କେମିତି ଗୋଟା କଲରାର ଷ୍ଟଫିଂ ତିଆରି କରେ ଆଉ କେମିତି ପ୍ରିପେୟାର କରେ, ସେ ରେସିପି ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି। ଆଶା କରୁଛି ରେସିପି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ କରିଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରିଦେବେ। ତେବେ ଚାଲନ୍ତୁ ଆଉ ଡେରି ନକରି ଷ୍ଟାର୍ଟ କରିବା ଆଜିର ଏହି ସୁପର ଟେଷ୍ଟି ରେସିପି। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରିଦିଅନ୍ତୁ। ଏବେ ଦେଖିପାରୁଥିବେ, ଏଇ ଘରେ ଥିବା ନର୍ମାଲ ଚାମଚରେ ମୁଁ ଗୋଟେ ଫୁଲ୍ ଚାମଚ ପୋସ୍ତ ବି ନେଇଯାଇଛି। ପୋସ୍ତ ବି ଏଥିରେ ଆପଣମାନେ ଆଡ଼୍ କରିବେ, ଏଇଟା ଅପସନାଲ୍ ଅଛି। ଯଦି ଆପଣମାନଙ୍କ ପାଖେ ନଥିବ ତେବେ ଏହାକୁ ସ୍କିପ୍ କରିପାରିବେ, ବଟ୍ ବେଟର ଟେଷ୍ଟ ପାଇଁ ପୋସ୍ତ ଟିକେ ଆଡ଼୍ କରିପାରନ୍ତି। ଏବେ ଚାଲନ୍ତୁ ଏସବୁକୁ ମିଶେଇକି ଗୋଟେ ସ୍ମୁଥ୍ ପେଷ୍ଟ ରେଡ଼ି କରିନେବା। ଏବେ ଏହି ମସଲାରେ ମୁଁ ଗୋଟିଏ ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟି ନେଇଛି, ଆଉ 8ରୁ 10ଟି ରସୁଣ ଆଉ 2ଟି କଞ୍ଚା ଲଙ୍କା, 2ରୁ 3 କଞ୍ଚା ଲଙ୍କା ମିଶେଇକି ବାଟିବି। ଯଦି ଆପଣମାନେ ଚାହିଁବେ ରେଡ୍ ଚିଲି ପାଉଡର ୟୁଜ୍ କରିପାରିବେ ଆଉ ବା କଞ୍ଚା ଲଙ୍କା ଦେଇକି ବି ମସଲା ପେଷ୍ଟକୁ ରେଡ଼ି କରିପାରିବେ। ଏବେ ଚାଲନ୍ତୁ ୟାର ଗୋଟେ ସ୍ମୁଥ୍ ପେଷ୍ଟ ଆମେ ରେଡ଼ି କରିନେବା। ଏଠି ଦେଖିପାରୁଥିବେ, ମୁଁ ଗୋଟେ ଚିକଣ ପେଷ୍ଟ ରେଡ଼ି କରିସାରିଲିଣି ମସଲାକୁ ବାଟିକି। ଏବେ ଚାଲନ୍ତୁ ଆଗକୁ ପ୍ରୋସେସ୍ ଷ୍ଟାର୍ଟ କରିବା। ଏଠି ଆପଣମାନେ ଦେଖିପାରୁଥିବେ କି ମୁଁ ଏଠି 5ଟି କଲରା ନେଇଯାଇଛି। କୁକରରେ କଲରାକୁ ଭଲ ଭାବରେ ଧୋଇକି ପରିଷ୍କାର କରିନେବେ। ତାପରେ ତାକୁ କୁକରରେ ଗୋଟେ ସିଟି ହାଇ ଫ୍ଲେମ୍ରେ ଆସିବା ପର୍ଯ୍ୟନ୍ତ ସୁଇସିଲ୍ ମାରିଦେବେ। ଏବେ ଆମେ ଏଥିରେ ହଳଦୀ ଦେଇଦେବା, ଏବେ ଲୁଣ ପକେଇଦେବା କଲରାକୁ ଦେଖିକି। ଆଗକୁ ଆମେ ଷ୍ଟଫିଂରେ ବି ଲୁଣ ଦେବା, ସେଥିପାଇଁ କଲରାକୁ ଦେଖିକି ଆପଣମାନେ ଲୁଣ ଦେବେ। ଏବେ ଚାଲନ୍ତୁ କୁକର ଲିଡ୍ ଲଗେଇକି ଗ୍ୟାସକୁ ହାଇ ଫ୍ଲେମ୍ରେ ରଖି ଗୋଟେ ସିଟି ହୁଇସିଲ୍ ମାରିଦେବା। ଏଠି ଦେଖିପାରୁଥିବେ, ଗ୍ୟାସର ଫ୍ଲେମ୍କୁ ମୁଁ ହାଇ କରିଦେଇଛି ଆଉ କୁକରକୁ ବସେଇ ଦେଇଛି। ଏବେ ଗୋଟେ ହ୍ୱିସିଲ୍ ଆସିବା ପର୍ଯ୍ୟନ୍ତ, ଆସିଲା ପରେ ଗ୍ୟାସର ଫ୍ଲେମ୍କୁ ଆମେ ଅଫ୍ କରିଦେବା। ତାପରେ ନେକ୍ସଟ ପ୍ରୋସେସ୍ ଆମେ ଷ୍ଟାର୍ଟ କରିବା। ଚାଲନ୍ତୁ ତା ପାଇଁ କ'ଣ କ'ଣ ଇନଗ୍ରେଡ଼ିଏଣ୍ଟସ୍ ଦରକାର ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି। ଏଠି ମୁଁ 2ଟି ପିଆଜକୁ, ବଡ଼ ସାଇଜ୍ର ପିଆଜ ନେଇଛି, ତାକୁ ମୁଁ ଲମ୍ବା ଲମ୍ବା ସାଇଜ୍ରେ କାଟି ଦେଇଛି। ଏଠି ମୁଁ ଫାଳେ ଲେମ୍ବୁ ନେଇଛି ଚଟପଟା ବନାଇବା ପାଇଁ। ଯଦି ଆପଣମାନେ ଆଉ ଟିକେ ଖଟା ଚଟପଟା ସ୍ପାଇସି ପସନ୍ଦ କରୁଥିବେ, ତେବେ ଗୋଟେ ଲେମ୍ବୁ ନେଇପାରିବେ ଆଉ ସେଥିରେ ରେଡ୍ ଚିଲି ପାଉଡର ବି ଆଡ଼୍ କରିପାରିବେ। ଆଉ ଏଠି ମୁଁ 5ଟି କଲରାକୁ ସିଝେଇ ଦେଇଥିଲି, ଯେଉଁଟାକି ମୁଁ ଆପଣମାନେ ଆଗରୁ ଭିଡ଼ିଓରେ ଜଣେଇ ଦେଇଛି, ଆଉ ସେଇଟା ପ୍ରପରଲି କୁଲ୍ ଡାଉନ୍ ହେଇଗଲାଣି। ଦେଖିପାରୁଥିବେ, ଯଦି କଲରାକୁ ସିଝଉଥିବେ ଗୋଟିଏ ସିଟିରେ ହାଇ ଫ୍ଲେମ୍ରେ ସିଝେଇବେ ଆଉ ତାକୁ ଗୋଟେ ମିନିଟ୍ ପରେ ସାଙ୍ଗେ ସାଙ୍ଗେ କୁକରକୁ ସିଟି କାଢ଼ିକିରି ତାକୁ ଥଣ୍ଡା କରିବାକୁ ଗୋଟେ ବାସ୍କେଟରେ ରଖିଦେବେ, ନହେଲେ ଅଧିକ ସିଝିଯିବ ତ ଆମକୁ ଷ୍ଟଫିଂ ଭରିବାରେ ପ୍ରୋବ୍ଲେମ୍ ହେବ। ଆଉ ଏଠି ମସଲା ବି ମୁଁ ପ୍ରିପେୟାର କରିସାରିଲିଣି ଷ୍ଟଫିଂ ପାଇଁକା। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍ ଆମେ ଷ୍ଟାର୍ଟ କରିବା। ଏଠି ଗ୍ୟାସ୍ ଉପରେ ଗୋଟେ କଢ଼େଇକୁ ବସେଇ ଦେଇଥିଲି ଗରମ ହେବା ପାଇଁ, ଆଉ ଏବେ ଆମେ ସେଥିରେ କିଛି ସୋରିଷ ତେଲ ଦେବା। ଯଦି ଆପଣମାନେ ରିଫାଇନ୍ ଦେବାକୁ ଚାହୁଁଥିବେ ତେବେ ରିଫାଇନ୍ ତେଲ ବି ୟୁଜ୍ କରିପାରିବେ, ବଟ୍ କଲରାର ଟେଷ୍ଟ ବେଟର କରିବାକୁ ଗଲେ ଆମେ ସୋରିଷ ତେଲରେ ହିଁ କରିଲେ ତାର ଟେଷ୍ଟ କିଛି ଅଲଗା ହିଁ ଆସିବ। ଏବେ ଏଠି ତେଲ ଗରମ ହେଇଗଲାଣି, ଚାଲନ୍ତୁ ଏଥିରେ ଅଳ୍ପ ଟିକେ ଜିରା ବା ସୋରିଷ ଯାହା ବି ଆପଣମାନେ ଚାହିଁବେ, ଫୁଟଣ ନ ପକେଇକି ଜିରା ସୋରିଷ ପକେଇ ପାରନ୍ତି, କାହିଁକି ନା ଅଫୁଟା ତ ଖାଆନ୍ତିନି। ଏଠି ଆମର ସୋରିଷ ଜରିଗଲାଣି। ଏବେ କାଟିକି ପିଆଜକୁ ଆମେ ଫ୍ରାଏ କରିନେବା। ଗ୍ୟାସର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିବେ ପିଆଜ ଫ୍ରାଏ କଲାବେଳେ, ନହେଲେ ପିଆଜ ସବୁ ପୋଡ଼ିଯିବ। ଏବେ ତାକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ପିଆଜ ଏଠି ଜଲ୍ଦି ଫ୍ରାଏ ହେବା ପାଇଁ ମୁଁ ଏଥିରେ ଗୋଟେ ପିଞ୍ଚ ଲୁଣ ପକେଇ ଦେଉଛି, ଯେଉଁଥିରେ କି ଆମର ପିଆଜ ଭଲ ଭାବରେ ଜରିଯିବ ଆଉ ବହୁତ ହି ଶୀଘ୍ର ପିଆଜ ଆମର ଫ୍ରାଏ ହେଇଯିବ। ଯଦି ଆପଣମାନେ ଆଉ ଚାହୁଁଥିବେ କ୍ୱାଣ୍ଟିଟି, କଲରାର କ୍ୱାଣ୍ଟିଟିକୁ ଆପଣମାନେ ନିଜର ପସନ୍ଦ ଅନୁଯାୟୀ କଲରାର କ୍ୱାଣ୍ଟିଟିକୁ କମ୍ ବେଶୀ କରିପାରିବେ ନିଜର ଫ୍ୟାମିଲି ମେମ୍ବର ଆକର୍ଡିଂ। ଆଉ ପିଆଜର ବି କ୍ୱାଣ୍ଟିଟି ଏଥିରେ ଅଧିକ ଦେଲେ ବହୁତ ହି ବଢ଼ିଆ ଲାଗେ। ଏଇ ଗୋଟା କଲରା ଭଜା ଆମ ଓଡ଼ିଆମାନଙ୍କର ଏଇଟା ସମସ୍ତଙ୍କର ଫେଭରେଟ୍, ଛୁଆ ହୁଅନ୍ତୁ କି ବଡ଼ ହୁଅନ୍ତୁ ସମସ୍ତଙ୍କୁ ଏଇଟା ବହୁତ ହି ଭଲ ଲାଗେ। ଆଉ ଏଥିରେ ଲେମ୍ବୁ ଦେବେ, ଯଦି ଦେଇକିରି ଥରେ ଖଣ୍ଡେ ଟ୍ରାଏ କରନ୍ତୁ, ଦେଖିବେ ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଏବେ ଚାଲନ୍ତୁ ପିଆଜକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ ଫ୍ରାଏ କରିଦେବା। ଏଠି ଦେଖିପାରୁଥିବେ ପିଆଜ ଆମର ଫ୍ରାଏ ହେଇଗଲାଣି, ସେ ଭିଡ଼ିଓଟି ସ୍କିପ୍ ହେଇଗଲା। ଆଉ ଏଠି ମୁଁ ସୋରିଷ ବାଟଣା ବି ଦେଇଦେଇଛି 2 ବଡ଼ ଚାମଚ। କଲରାର କ୍ୱାଣ୍ଟିଟି ନେଇକି ଏଠି ସୋରିଷ ବଟା ମୁଁ ଦେଇଛି, ଆପଣମାନଙ୍କୁ ଆଠୁ ଅଧିକ ବି ଲାଗିପାରେ, ଆଠୁ କମ୍ ବି ଲାଗିପାରେ। ଏବେ ଆମେ ମସଲାକୁ ଦେଖିକି ସେଥିରେ ଲୁଣ ଦେବା। ଅଲରେଡ଼ି ଆମେ କଲରା ସିଝେଇଲା ବେଳେ ଲୁଣ ପକେଇଥିଲୁ, ସେଥିପାଇଁ ମସଲାର କ୍ୱାଣ୍ଟିଟି ଦେଖିକି ଲୁଣ ଦେଉଛି ମୁଁ। ଏବେ ଆକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଗ୍ୟାସର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିବେ। ଗ୍ୟାସର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିବେ। ୟାକୁ ଆମେ ଭଲ ଭାବରେ କଷିବା, ବେଶୀ କଷିବାନି, କାହିଁକିନା ଆପଣମାନେ ତ ଜାଣିଥିବେ ସୋରିଷ ବାଟଣା ବେଶୀ କଷା ହୁଏନି। ଜଷ୍ଟ ଡ୍ରାଇ ହେବା ପର୍ଯ୍ୟନ୍ତ ଆକୁ ଭଲ ଭାବରେ ଆମେ କଣ୍ଟିନ୍ୟୁଅସଲି ଏଭଳି ମିକ୍ସ କରି ଚାଲିଥିବା। ଏବେ ଆକୁ ଆମେ କିଛି ସମୟ ପାଇଁ ଛାଡ଼ିଦେବା କଷି ହେବାକୁ। ଏଠି ମୁଁ ହାଫ୍ ଟି ସ୍ପୁନ୍ ରେଡ୍ ଚିଲି ପାଉଡର ଦେଇଦେଇଛି। ଯଦି ଛୋଟ ଛୁଆ କେହି ଖାଉଥିବେ, ତେବେ ରେଡ୍ ଚିଲି ପାଉଡରକୁ ଆପଣମାନେ ସ୍କିପ୍ କରିପାରିବେ। ଏଠି ଦେଖିପାରୁଥିବେ ମସଲା ଆମର କଷି ହେଇଗଲାଣି ଆଉ ମସଲାରୁ ମଶ୍ଚର ବି ଡ୍ରାଇ ହେଇଗଲାଣି। ହାଲକା ମଶ୍ଚର ଥିବ, ଆକୁ ବେଶୀ ଡ୍ରାଇ କରିକିରି ଆକୁ କଷିବେନି। ଏବେ ଏଇ ଷ୍ଟେଜରେ କ'ଣ କରିବା ନା, ଯୋଉ ମୁଁ ଏଠି ଫାଳେ ଲେମ୍ବୁ ନେଇଥିଲି, ସେ ଫାଳେ ଲେମ୍ବୁକୁ ଆମେ ଏଠି ଚୁପୁଡ଼ି ଦେବା। ଲେମ୍ବୁ ଚୁପୁଡ଼ିଲା ପରେ ମସଲାକୁ ବେଶୀ ସମୟ କଷିବେନି, ନହେଲେ ସେ ପିତା ହେଇଯିବ। ଯଦି ଆପଣମାନଙ୍କୁ ଖଟା ପସନ୍ଦ ନଥିବ ବା ସ୍ପାଇସି ଚାହୁଁନଥିବେ, ତେବେ ଲେମ୍ବୁକୁ ସ୍କିପ୍ କରିବେ। ବଟ୍ ବେଟର ଟେଷ୍ଟ ପାଇଁକା ମୁଁ ଆପଣମାନଙ୍କୁ ଏଇଆ ହିଁ ସଜେଷ୍ଟ କରିବି କି ଥରେ ଟ୍ରାଏ କରନ୍ତୁ ଲେମ୍ବୁ ଦେଇକିରି ଗୋଟା କଲରା, ବହୁତ ହି ଟେଷ୍ଟି ଲାଗିବ ଖାଇବାକୁ। ଆଉ ଆକୁ ହିଁ ବାରମ୍ବାର ଏମିତି ଏଇ ପ୍ରୋସେସରେ ହିଁ ଆପଣମାନେ ତିଆରି କରିବେ। ଏବେ ଗ୍ୟାସର ଫ୍ଲେମ୍କୁ ହାଇ କରିଦେବା। ଏବେ ଆମର ମସଲା ଦେଖିପାରୁଥିବେ ଭଲ ଭାବରେ କଷି ହେଇଗଲାଣି। ଆଉ ଆକୁ ଆମେ ଡ୍ରାଏ କରିବାନି, କାହିଁକିନା ଯେମିତି ଯେମିତି ଥଣ୍ଡା ହେଇଚାଲିବ ଇଏ ଅଟୋମେଟିକଲି ଡ୍ରାଏ ହେଇଯିବ। ଦେଖିପାରୁଥିବେ ମସଲା ପୁରା ଭଲ ପରଫେକ୍ଟଲି ଡ୍ରାଏ ହେଇଗଲା। ଏବେ ଚାଲନ୍ତୁ ଏଇ ଷ୍ଟେଜରେ ଆମେ କ'ଣ କରିବା ନା ଗ୍ୟାସକୁ ଅଫ୍ କରିଦେବା। ଏଠି ଆପଣମାନେ ଦେଖିପାରୁଥିବେ କଲରା ଆମର ପରଫେକ୍ଟଲି ଥଣ୍ଡା ହେଇଗଲାଣି। ଆଉ କଲରାକୁ ମୁଁ ଏଠି ଗୋଟେ ଛୁରୀର ସାହାଯ୍ୟରେ ମଝିରୁ ଗୋଟେ ଚିରା ଲଗେଇ ଦେଇଛି। ଆଉ ସେଥିରେ ଆପଣମାନେ ଦେଖିପାରୁଥିବେ କଲରାରେ ବହୁତ ଗୁଡ଼ା ମଞ୍ଜି ଅଛି। ଯଦି ଏ ମଞ୍ଜି କଷିଥିବ ତାହେଲେ ଆପଣମାନେ ଅଳ୍ପ ଟିକେ ମଞ୍ଜି ରଖିକି ଆକୁ କୋରିକିରି ମଞ୍ଜି ଗୁଡ଼ା କାଢ଼ି ପାରିବେ। ଯଦି ମଞ୍ଜି ଖାଉଥିବେ ତେବେ ଅଳ୍ପ ମଞ୍ଜି ରଖିବେ ଆଉ ଅଳ୍ପ ଖଣ୍ଡେ ମଞ୍ଜି ବାହାର କରିଦେବେ, ଯେମିତିକି ମସଲା ପାଇଁ ଆମକୁ ଏଥିରେ ପରଫେକ୍ଟଲି ଜାଗା ମିଳିଯିବ। ଆଉ ଯଦି କଲରାର ମଞ୍ଜି ଗୁଡ଼ା ବୁଢ଼ା ଥିବ, ଅତି ଟାଣ ଥିବ, ତେବେ ସେ ମଞ୍ଜି ଗୁଡ଼ାକ କାଢ଼ିକି ଫୋପାଡ଼ି ଦେବେ। ଆଉ ସେମିତି କଲରାରେ ମସଲା ଦେଇକି ଏଇ ମସଲାକୁ ଦେଇକିରି ଷ୍ଟଫିଂ ରେଡି କରିବେ, ବହୁତ ହି ଟେଷ୍ଟ ଲାଗିବ। ଚାଲନ୍ତୁ ଆପଣମାନଙ୍କୁ ଦେଖେଇ ଦେଉଛି କେମିତି। ଗୋଟେ ମଞ୍ଜି, ଅଳ୍ପ ଟିକେ ମଞ୍ଜି ଏଥିରୁ କାଢ଼ିଦେବେ ଚାମଚର ହେଲ୍ପରୁ। ଏଠି ଦେଖିପାରୁଥିବେ ମୁଁ ଏଠି କଲରାରେ ଷ୍ଟଫିଂ ଦେଇ ସାରିଲିଣି। ଆଉ ତାକୁ ଏଭଳି ଭାବରେ ବନ୍ଦ କରିଦେବା। ଯଦି ମସଲା ବାହାରିବ ବୋଲି ଆପଣ ଭାବୁଥିବେ, ତେବେ ଆକୁ ଗୋଟେ ସୂତାରେ ଚାରିଆଡ଼ୁ ଆକୁ ବନ୍ଦ କରିଦେବେ। ଆଉ ଏଠି ମୁଁ କଲରାକୁ ଭାଜିବା ପାଇଁ କଢ଼େଇ ଗରମ କରିକିରି ତେଲ, ସୋରିଷ ତେଲ ଦେଇକିରି ଆକୁ ଫ୍ରାଏ କରିବାକୁ ରେଡି କରିସାରିଲିଣି। ଦେଖିପାରୁଥିବେ ଏଇଟା ସାଇଡ୍ ସାଇଡ୍ରୁ ଫ୍ରାଏ ହେଇ ଆସିଲାଣି। ଗ୍ୟାସର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ ରଖି ଏଠି ଦେଖିପାରୁଥିବେ କଲରା ଆମର ସବୁ ପରଫେକ୍ଟଲି ଭାଜି ହେଇଗଲାଣି। ଦେଖିପାରୁଥିବେ କେତେ ସୁନ୍ଦର ଲାଲ ଲାଲ ହେଇକିରି ଭାଜିଛି, ଆଉ ଟିକେ ବି ଷ୍ଟଫିଂ ବାହାରିନି। ମଝିର ଭିଡ଼ିଓଟି ସ୍କିପ୍ ହେଇଗଲା, କାହିଁକି ନା ମୋର ବ୍ୟାଟେରୀ କିଛି ପ୍ରୋବ୍ଲେମ୍ ହେଇଗଲା, ସେଥିପାଇଁ ମୁଁ ଆପଣମାନଙ୍କୁ ଦେଖେଇ ପାରିଲିନି। ଆଉ ନେକ୍ସଟ ଟାଇମ୍ ଟ୍ରାଏ କରିବି ଆଉ କିଛି ଆପଣମାନଙ୍କ ପାଇଁ ଭଲ ରେସିପି ଆଣିବାକୁ, ଆଉ ଯେଉଁଟାକି ମୁଁ ପରଫେକ୍ଟଲି ସୁଟ୍ କରିପାରିବି। ଏନିୱେଜ୍, ଏଇଟା ହେଇଗଲାଣି। ଏବେ ଚାଲନ୍ତୁ ଏଇ ଷ୍ଟେଜରେ ଆମେ ଗ୍ୟାସକୁ ବନ୍ଦ କରିଦେବା। ଆଉ ଏଇ କଲରାଟା ବି ଦେଖିପାରୁଥିବେ କେତେ ସୁନ୍ଦର ଫ୍ରାଏ ହେଇଛି, ଟିକେ ବି ବାହାରିନି ଷ୍ଟଫିଂ। ଆକୁ ଗୋଟେ ପ୍ଲେଟରେ ଆମେ ସର୍ଭ କରିଦେବା। ଚାଲନ୍ତୁ, ଦେଖିପାରୁଥିବେ କଲରା ଆମର ଫ୍ରାଏ ହେଇଗଲାଣି, କେତେ ସୁନ୍ଦର ହେଇଛି। ଦେଖିପାରୁଥିବେ ଟିକେ ବି ଷ୍ଟଫିଂ ବାହାରିନି, ପୁରା ଚାରିଆଡ଼ୁ ଲାଲ ଲାଲ ହେଇକିରି ଫ୍ରାଏ ହେଇଛି। ନିଶ୍ଚୟ ଆପଣମାନେ ଏହି ରେସିପିକୁ ଟ୍ରାଏ କରନ୍ତୁ। କେମିତି କ'ଣ ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଏହିପରି ପ୍ରୋସେସରେ ଥରେ ଗୋଟା କଲରାକୁ ଭାଜିକିରି ଏନ୍ଜୟ କରନ୍ତୁ, ନିଜର ଫ୍ୟାମିଲି ମେମ୍ବରକୁ ବି ଦିଅନ୍ତୁ ଆଉ ନିଜେ ବି ଖାଇକି ଏନ୍ଜୟ କରନ୍ତୁ। କେମିତି କ'ଣ ଲାଗିଲା କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ମୋ ଚ୍ୟାନେଲ ଯଦି ନୂଆ କରିଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରିଦିଅନ୍ତୁ। ତେବେ ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାନ୍ତୁ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରିଦିଅନ୍ତୁ। ତେବେ ଆଜିର ବ୍ଲଗଟି ମୁଁ ଏଇଠି ଶେଷ କଲି, ରହିଲି, ନମସ୍କାର।